ଜୟ ପ୍ରଭୁ ଶ୍ରୀ ନୀଳମାଧବ, ଜୟ ଜଗନ୍ନାଥ। ଆଜି ଆମ ଓଡ଼ିଶା କଲେଜ ଲାଇବ୍ରେରିଆନ୍ ଆସୋସିଏସନ୍ ତରଫରୁ ଅଗଷ୍ଟ 12କୁ ଆମେ ପ୍ରତିବର୍ଷ ଏଇ ରାଜ୍ୟସ୍ତରୀୟ ଏକ ଉତ୍ସବ ହିସାବରେ ଆମେ ପାଳନ କରୁଛେ। କାହିଁକି ପାଳନ କରୁଛେ, କାହା ପାଇଁ ପାଳନ କରୁଛେ, ଆମେ ସମସ୍ତେ ଜାଣିଛେ ଯେ ଏଇ ଗ୍ରନ୍ଥାଗାର ଶବ୍ଦଟି ବା ଗ୍ରନ୍ଥାଗାରର ଉଦ୍ଦେଶ୍ୟ, ମହତ୍ଵ ଏବଂ ଗ୍ରନ୍ଥାଗାରର ପ୍ରତ୍ୟେକ ବିଷୟକୁ ଯେ ଆଜି ସମାଜରେ ଆମର ତାକୁ ପ୍ରତିପାଦିତ କରିଛନ୍ତି, ସେଇ ପରମ ପୂଜ୍ୟ ଏଇ ଗ୍ରନ୍ଥାଗାର ବିଜ୍ଞାନର ଜନକ, ପ୍ରତିଷ୍ଠାତା ଡକ୍ଟର ଏସ୍ ଆର୍ ରଙ୍ଗନାଥନଙ୍କ ଚରଣ କମଳତରେ ମୁଁ କୋଟି କୋଟି ପ୍ରଣାମ କରି ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ ଚାହୁଁଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଜି ଏଇ ଯେଉଁ ଅଗଷ୍ଟ 12ରେ ଆମେ ପାଳନ କରୁଛେ ପର୍ଟିକୁଲାର ଏକ ଦିନ, କାହିଁକି ଆମେ ଅଗଷ୍ଟ 12 ଦିନ ପାଳନ କରୁଛେ ଆମେ ସମସ୍ତେ ଜାଣିଛେ। ୟାକୁ କ'ଣ ଅନ୍ୟ ଦିନ ପାଳନ କରି ହେବ ନାହିଁ? ପାଳନ କରି ହେବ। କାହିଁକିନା 2-3 ଦିନ ତଳେ ରବିବାର ଦିନ ମଧ୍ୟ ଏଇ ଉଦ୍ଦେଶ୍ୟରେ ସେ ମହାନ ବ୍ୟକ୍ତିତ୍ୱଙ୍କ ପାଇଁ ଆମର ଓଡ଼ିଶା ଏକାଡେମିକ୍ ଲାଇବ୍ରେରୀ ଆସୋସିଏସନ୍ ମଧ୍ୟ ପାଳନ କରିଥିଲେ। ସେ ଯାହା ବି ହେଉ, ଆଜି ଏହି ଉତ୍ସବରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ଉଚ୍ଚଶିକ୍ଷା ବିଭାଗର ଜଣେ ନବାଗତ ଉଜ୍ଜଳ ଜ୍ୟୋତିଷ୍କ, ଯିଏ ଖୁବ୍ କମ୍ ଦିନ ଆମ ଉଚ୍ଚଶିକ୍ଷା ବିଭାଗରେ ଆସି ଯୋଗଦାନ କରିଥିଲେ ମଧ୍ୟ ଉଚ୍ଚଶିକ୍ଷା କ୍ଷେତ୍ରରେ ବିଭିନ୍ନ ଦିଗକୁ ଅବଲୋକନ କରି ଚଳଚଞ୍ଚଳ କରିବାରେ ଯାହାଙ୍କ ଭୂମିକା, ସେ ଆମ ଗହଣରେ ଅଛନ୍ତି ଡକ୍ଟର ପ୍ରଫେସର ପାଣ୍ଡବ ପ୍ରଧାନ ମହୋଦୟ। ଏବଂ ଆଜି ଆମ ଗହଣରେ ଅଛନ୍ତି ଆମ ଓଡ଼ିଶାରେ ପ୍ରଥମ କରି ଗଢ଼ି ଉଠିଥିବା ଏକ professional college library and information science ଉପରେ, Pandit Nilakantha College of Library and Information Science. ବୋଧହୁଏ ଏଠି ଉପସ୍ଥିତ ଥିବା ଗ୍ରନ୍ଥାଗାର ଛାତ୍ରଛାତ୍ରୀ ତଥା ଗ୍ରନ୍ଥାଗାରର ପ୍ରଫେସନ୍ ମାନଙ୍କ ମଧ୍ୟରୁ ଶତକଡ଼ା 95 ଭାଗ ସେଇ କଲେଜରୁ ପାଠ ପଢ଼ି ଉତ୍ତୀର୍ଣ୍ଣ ହୋଇଥିବେ। ଯେଉଁ କଲେଜ ଆଜି ସେଇ ଅବସ୍ଥାରେ ପଡ଼ି ରହିଛି, ଟିକେ ପୂର୍ବରୁ ଆମେ ସାର୍ଙ୍କ ସାଙ୍ଗେ ଆଲୋଚନା କରୁଥିଲୁ, ସେଇ କଲେଜର ବର୍ତ୍ତମାନର ପ୍ରିନ୍ସିପାଲ ମହୋଦୟ ଡକ୍ଟର ଦିଲ୍ଲୀପ ପଟ୍ଟନାୟକ ସାର୍ ଆମ ଗହଣରେ ଉପସ୍ଥିତ ଅଛନ୍ତି। ତାଙ୍କୁ ମଧ୍ୟ ଆମେ ଆସୋସିଏସନ୍ ତରଫରୁ ସ୍ୱାଗତ ଜଣାଉଛୁ। ଆମ ଗହଣରେ ଅଛନ୍ତି, ଆମେ ଜାଣିଛେ ଆମ ଓଡ଼ିଶାରେ ଯେତେବେଳେ ସରକାରୀ କଲେଜ ଏବଂ ବେସରକାରୀ କଲେଜ ଉଭୟ କଲେଜରେ ଗ୍ରନ୍ଥାଗାର ମାନେ କୌଣସି ଦିଗ ପାଉନଥିଲେ, ତାଙ୍କର ବ୍ୟକ୍ତିଗତ ବୃତ୍ତିଗତ କ୍ଷେତ୍ରରେ କୌଣସି ନା କୌଣସି ସୁବିଧା ଅସୁବିଧାକୁ ସରକାରଙ୍କ ପାଖରେ ଉପସ୍ଥାପନ କରିବା ପାଇଁ, ସେଇ ଦିଗକୁ ଆଜି ଆମକୁ ଦିଗହରା ହୋଇଥିବା ଗ୍ରନ୍ଥାଗାରିକମାନଙ୍କୁ ଯିଏ ଦିଗ୍ଦର୍ଶନ ଦେଉଛନ୍ତି, ଦିଗ୍ଦର୍ଶନ ଦେଇଛନ୍ତି ଅତୀତରେ, ଆମେ ଗହଣରୁ ଅବସର ନେଇଯାଇଥିବା ଦୁଇ ବ୍ୟକ୍ତିତ୍ୱ, ଯିଏ ଜଣେ ଏଇ ଅନୁଷ୍ଠାନର ପୂର୍ବତନ ସାଧାରଣ ସମ୍ପାଦକ ଥିଲେ ପ୍ରଦୀପ କୁମାର ସାହୁ ମହୋଦୟ।
ବହୁତ ଏଇ ଅନୁଷ୍ଠାନଟି ବହୁତ ଦିନ ଧରି ସୁପ୍ତ ରହିଥିବା ବେଳେ ସେ ମହାଶୟ ୟାକୁ ପୁନର୍ଜୀବିତ କରିଥିଲେ 5-7 ବର୍ଷ ତଳେ। ସେ ମହାଶୟ ମଧ୍ୟ ବହୁ ଅକ୍ଳାନ୍ତ ପରିଶ୍ରମ କରି ୟାକୁ ପୁନର୍ଜୀବିତ କରି ବା ସତ୍ତ୍ୱେ ଆଜି ବି ଆମ ସାଥିରେ ଆମର ସହଯୋଗର ହାତ ବଢ଼ାଉଛନ୍ତି। ତାଙ୍କୁ ଆମେ ଅନୁଷ୍ଠାନ ତରଫ, ଏଇ ଆସୋସିଏସନ୍ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରି ସହିତ ସ୍ୱାଗତ ଜଣାଉଛୁ। ଏବଂ ତାଙ୍କ ସହିତ ଆମର ସବୁବେଳେ ସୁଖ ଦୁଃଖର ସାଥୀ ଆମ ଗହଣରୁ ଅବସର ନେଇଯାଇଛନ୍ତି ଆମର ବଡ଼ ଭାଇ ଆଦିତ୍ୟ ଭାଇନା। ସିଏ ଏଇ ଅନୁଷ୍ଠାନଟି ଚାକିରି ମୋର ସରୁ ପଛେ ଅନୁଷ୍ଠାନର ଚାକିରି ନ ସରୁ, ଅନୁଷ୍ଠାନ ଦୀର୍ଘଜୀବୀ ହେଉ, ସବୁବେଳେ ତାଙ୍କର କାମନା। ଏବଂ ସଦାସର୍ବଦା ସେ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କିଭଳି ହେବ ଚେଷ୍ଟିତ ଏବଂ ନିଜର ସ୍ୱାର୍ଥ ଥାଉ ନଥାଉ ଅନୁଷ୍ଠାନ ସ୍ୱାର୍ଥକୁ ଆଗରେ ରଖି ସିଏ ଆମକୁ ଯେଉଁ ଦିଗ୍ଦର୍ଶନ ଦେଉଛନ୍ତି, ତାଙ୍କୁ ମଧ୍ୟ ଆମେ ଅଶେଷ ସାଧୁବାଦ ଦେଉଛୁ ଏବଂ ସ୍ୱାଗତ ଜଣାଉଛୁ। ସର୍ବୋପରି ଆମ ଗହଣରେ ମଞ୍ଚାସୀନ ଅଛନ୍ତି ଆମର 2 ବର୍ଷ, ଗତ ବର୍ଷ 2 ବର୍ଷ ତଳେ ଦାୟିତ୍ୱ ଗ୍ରହଣ କରିଥିବା ପ୍ରଦୀପ ସାହୁଙ୍କ ପରେ ଆମର ଶ୍ରୀଯୁକ୍ତ ତ୍ରିଲୋଚନ ପଣ୍ଡା ମହୋଦୟ, ଯାଜପୁର ବିରଜା ଓମେନ୍ସ କଲେଜର ଗ୍ରନ୍ଥାଗାରିକ ତଥା ଏକାଧାରରେ ସେ ଜଣେ ସମାଜସେବୀ ଏବଂ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ଏବଂ ପ୍ରତିଷ୍ଠିତ ଶିକ୍ଷାବିତ୍ ମଧ୍ୟ ସେଇ ଅଞ୍ଚଳରେ। ତାଙ୍କର ସମାଜସେବା କ୍ଷେତ୍ର ସେ ଅଞ୍ଚଳରେ ଏବଂ ଶିକ୍ଷା କ୍ଷେତ୍ରରେ ବିଭିନ୍ନ ଶିକ୍ଷାନୁଷ୍ଠାନ ସହିତ ଜଡ଼ିତ ଏବଂ ସର୍ବୋପରି ସେ ଜଣେ ସୁସଂଗଠକ। ଆମ ଅନୁଷ୍ଠାନ ପାଇଁ ସେ 2 ବର୍ଷ ହେଲା ଦାୟିତ୍ୱ ମୁଣ୍ଡକୁ ନେଇଛନ୍ତି ଏବଂ ଯଥାସାଧ୍ୟ ଚେଷ୍ଟା କରି ଅନୁଷ୍ଠାନର କିଭଳି ଉନ୍ନତି ହୋଇପାରିବ ତାଙ୍କର କର୍ତ୍ତବ୍ୟ ମଧ୍ୟ ଜାରି ରଖିଛନ୍ତି। ସେ ମହାଶୟ ମଧ୍ୟ ସ୍ୱାଗତ ଜଣାଉଛୁ। ଏବଂ ଆମର ଆସିଷ୍ଟାଣ୍ଟ ଜେନେରାଲ ସେକ୍ରେଟାରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ ଅର୍ଗାନାଇଜ ସେକ୍ରେଟାରୀ ଆମର ରତିକାନ୍ତ ଓଝା ମହୋଦୟ, ଆଉ ସର୍ବାଗ୍ରେ ଯେଉଁମାନେ ଆମର ମଞ୍ଚ ଆଗରେ ବସିଛନ୍ତି, ତାଙ୍କର ବହୁତ ମୂଲ୍ୟ ସମୟକୁ ନଷ୍ଟ କରି ଆସି ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ଆମେ ଏହାକୁ ପାଳନ କରିବା ପାଇଁ, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଧନ୍ୟବାଦ। ମୋର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଉଛି। ମାତ୍ର ତାଙ୍କର ଦଳୀୟ କାର୍ଯ୍ୟକ୍ରମ ରହିବାରୁ ସିଏ ଆମ ଗହଣରେ ଯୋଗ ଦେଇପାରିଲେ ନାହିଁ। ତାଙ୍କୁ ମଧ୍ୟ ଆମେ ଅନୁଷ୍ଠାନ ତରଫରୁ ତାଙ୍କୁ ସ୍ୱାଗତ କରୁଛୁ, ଧନ୍ୟବାଦ ଦେଉଛୁ। ସର୍ବୋପରି ଆମର ଆପଣମାନେ ଜାଣିଥିବେ ଯେ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ ଏବଂ ସ୍କୁଲ ଆଣ୍ଡ ମାସ୍ ଆମର ଉଚ୍ଚ ମାଧ୍ୟମିକ ଶିକ୍ଷାର ନିର୍ଦ୍ଦେଶିକା ମହୋଦୟା ଆସିବାର କାର୍ଯ୍ୟକ୍ରମ ଥିଲା। ଆଜି ହଠାତ୍ ଆମର ଆସେମ୍ବଲିର ଷ୍ଟାଣ୍ଡିଂ କମିଟି ମିଟିଂକୁ ଡକରା ଯିବାରୁ ସିଏ ମହୋଦୟ ଦୁଇ ଜଣ ସେଠିକି ଯାଇଛନ୍ତି ଏବଂ ଡାଇରେକ୍ଟର ସାର୍ ଆମର ଉଚ୍ଚଶିକ୍ଷା ବିଭାଗର ଶ୍ରୀଯୁକ୍ତ କାଳୀପ୍ରସନ୍ନ ମହାପାତ୍ର ମହୋଦୟ ମଧ୍ୟ ଆମେ ମେସେଜ କରିଥିଲୁ ସାର୍ଙ୍କୁ, ସାର୍ ବି ମେସେଜ କରିଛନ୍ତି ଯେ ମୁଁ ମିଟିଂ ଓଭର ହେଲେ ନିଶ୍ଚିତ ଯାଇ ଜଏନ୍ କରିବି। ଯାହା ହଉ, ସାର୍ ନଥିଲେ ମଧ୍ୟ ଆମ ଅନୁଷ୍ଠାନ ପାଇଁ ତାଙ୍କର ଶୁଭଚିନ୍ତନ ରହିଛି ଏବଂ କିଛି କାର୍ଯ୍ୟକ୍ରମ ଆମେ ସାର୍ଙ୍କୁ କରିବା ପାଇଁ ଅନୁଷ୍ଠାନ ତରଫରୁ ଲିଖିତ ଆକାରରେ ଜଣାଇଥିଲୁ। ସାର୍ ବର୍ତ୍ତମାନର ପାରିପାର୍ଶ୍ୱିକ ପରିସ୍ଥିତି ଯାହା ସରକାରଙ୍କର ଏଇ ଉଚ୍ଚଶିକ୍ଷା ବିଭାଗର ତାକୁ ନେଇ ବ୍ୟସ୍ତ ରହିବା ଭିତରେ କୌଣସି କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ। କାର୍ଯ୍ୟ କିଛି ଆରମ୍ଭ ହେବା ପାଇଁ ଆମକୁ ମଧ୍ୟ ସେ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ସାର୍ ବି ଜଏନ୍ କରିବେ ବୋଲିକି କହିଛନ୍ତି। ଯଦି ଆମର ଭାଗ୍ୟ ଥାଏ, ସାର୍ ଆସି ଆମ ପାଖରେ ଗ୍ରହଣ ପହଞ୍ଚିବେ। କିନ୍ତୁ ଆଜି ଆମ ଗହଣରେ ଯିଏ ଅଛନ୍ତି ଡକ୍ଟର ପ୍ରଧାନ ମହୋଦୟ, ମୁଁ ଆପଣଙ୍କୁ କହିଛି ଟିକେ ପୂର୍ବରୁ ଯେ ସାର୍ ଜଏନ୍ କରିବା ପରେ ଉଚ୍ଚଶିକ୍ଷା ବିଭାଗରେ ଯେଉଁଭଳି ଭାବରେ ଉଚ୍ଚଶିକ୍ଷା ଅଧୀନ ମହାବିଦ୍ୟାଳୟ ଗୁଡ଼ିକୁ ଚଳଚଞ୍ଚଳ କରିବାରେ ତାଙ୍କର ଯେଉଁ ଦକ୍ଷତାର ପ୍ରତିପାଦନ କରୁଛନ୍ତି, ସେଇଥିପାଇଁ ପ୍ରତ୍ୟେକ କଲେଜ ଚଳଚଞ୍ଚଳ ହୋଇଉଠିଛି। ଆପଣମାନେ ଜାଣିଥିବେ ଯେ ଆଉ କୌଣସି କାର୍ଯ୍ୟ କଲେଜର ପେନ୍ ଆଣ୍ଡ ପେପର ହେବ ନାହିଁ, ସବୁ କମ୍ପ୍ୟୁଟରାଇଜ ମାଧ୍ୟମରେ ହେବ, ଅନଲାଇନରେ ସବୁ କାର୍ଯ୍ୟକ୍ରମ କରାଯିବ। ସେ ଅନଲାଇନ୍ କାର୍ଯ୍ୟକ୍ରମ କେମିତି ହେବ, କେମିତି ସୁରୁଖୁରୁରେ ହେବ, ତାର ସବୁ ଟୋଟାଲ ଭାଗ୍ୟ ବିଧାତା ହେଉଛନ୍ତି ଆମର ପ୍ରଧାନ ସାର୍। ସାର୍, ଆପଣଙ୍କୁ ଏତିକି ଖାଲି କହିବି ଗୋଟିଏ ପଦ ଆସୋସିଏସନ୍ ତରଫରୁ, ଆମେ ଏକ ସଂଘ, ଯେଉଁ ସଂଘ କେବେ ରାଜରାସ୍ତାକୁ ଯାଏ ନା, ଯେଉଁ ସଂଘ କେବେ ସରକାରଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟକ୍ରମ କରେ ନା, ଯେଉଁ ସଂଘ କେବେ କୌଣସି ଅଳି ଅର୍ଦ୍ଦଳି କରି ତାଙ୍କର ଉପଯୁକ୍ତ ନ୍ୟାୟକୁ ମଧ୍ୟ ଛଡ଼େଇ ନେଇଯାଏ ନା ସରକାରଙ୍କ ପାଖରୁ, ମାତ୍ର ଆମର ଯେତିକି ନ୍ୟାଯ୍ୟ ଅଧିକାର ସାର୍, ଆମେ ସେତିକି ସରକାରଙ୍କୁ ମାଗୁ। ସରକାର ନଦେଲେ ମଧ୍ୟ ଆମେ ଦୁଃଖିତ ହେଉନା। କାହିଁକି ନା ଆମେ ପ୍ରତ୍ୟେକ କଲେଜରେ ଗୋଟିଏ ଗୋଟିଏ ଲୋକ, ଯଦି ସେଠି ଅଧ୍ୟାପକ 10 ଜଣ ଥାନ୍ତି, କିରାନୀ 4 ଜଣ ଥାନ୍ତି, ପିଅନ 5 ଜଣ ଥାନ୍ତି, ଡେମନଷ୍ଟ୍ରେଟର 4 ଜଣ 6 ଜଣ ଥାନ୍ତି, ସେଠି ଗ୍ରନ୍ଥାଗାରିକ ମାତ୍ର ଗୋଟିଏ। ଆଜି ସାର୍ ଆମେ 3 ବର୍ଷ ହେଲା ଦେଉଛୁ, 2 ବର୍ଷ ହେଲା ଦେଉଛୁ ଏ ଗ୍ରନ୍ଥାଗାରିକ ଦିବସଟିକୁ ପାଳନ କରିବା ପାଇଁ। ଯଦି ଗ୍ରନ୍ଥାଗାରିକ ଦିବସଟି ଆମେ ଭଗବାନ ଡାକୁଛୁ, ଯଦି ରବିବାର ପଡ଼ିଯାଆନ୍ତା ଅଗଷ୍ଟ 12ଟା, ଆମ ପାଇଁ କିଛି ଅସୁବିଧା ହୁଅନ୍ତାନି। କିନ୍ତୁ ରବିବାର ତ କେତେବେଳେ ପଡ଼ୁନି, ସେ ୱାର୍କିଂ ଡେରେ ପଡ଼ୁଛି। 2-4 ବର୍ଷ ତଳେ ସାର୍ ଛୁଟି ମଞ୍ଜୁର କରୁଥିଲେ ସରକାର, ଏବେ ଛୁଟି ମଞ୍ଜୁର ପାଇଁ ଆମେ ଦେଉଛୁ, କିନ୍ତୁ ତାହା କୌଣସି ଡାଇରେକ୍ଟର ସାର୍ ମଧ୍ୟ ରେକମେଣ୍ଡ କରିଥିଲେ ସେକ୍ରେଟାରୀକି, ସେକ୍ରେଟାରୀ କିନ୍ତୁ ମନା କରିଦେଲେ। ସେ ଯାହା ବି ହଉ, କିନ୍ତୁ ଆମେ କ'ଣ ହେଉଛି ସାର୍ ଯେ ପ୍ରତ୍ୟେକ ଅଧ୍ୟାପକମାନେ ଯେତେବେଳେ ରିଫ୍ରେସର ଯାଆନ୍ତି କି କୌଣସି ସେମିନାର ଯାଆନ୍ତି, ତାଙ୍କୁ ସେଇ ଅଧ୍ୟକ୍ଷମାନେ ଆଲାଉ କରିଦିଅନ୍ତି ସେମିନାର ଯିବା ପାଇଁ। ମାତ୍ର ଗ୍ରନ୍ଥାଗାରଟିଏ ତାରି ଦିବସ ପାଳନ କରିବ ଏବଂ ଆମେ ଆଜି ଗୋଟେ ସେମିନାର ଟପିକ୍ ମଧ୍ୟ ରଖିଛୁ, ଦିଲ୍ଲୀପ ସାର୍ ସେ ବିଷୟରେ କହିବେ, ଆମେ ଶୁଣିବୁ, ସବୁ କଥା ହେବ। ଏଇ ବିଷୟରେ ଗୋଟେ ପ୍ରଫେସନ୍ ବିଷୟରେ ଗୋଟେ ଗ୍ରନ୍ଥାଗାର ଯେତେବେଳେ ଆବେଦନ କରୁଛି ତାର ଅଧ୍ୟକ୍ଷ ପାଖରେ, ମୁଁ ଆଜି ଟିକେ ମୋତେ ୱିଥ୍ ମାନେ ଡ୍ୟୁଟି ଲିଭ୍ ବା ଡିଏଲ୍ ୱିଦାଉଟ୍ ଟିଏଡିରେ ମୋତେ ମାନେ ଖାଲି ଡିଏଲ୍ଟି କରି ପଠାଯାଉ, ତାହା ହେଇପାରୁନାହିଁ। ସିଏଲ୍ ମାଗିଲେ ମଧ୍ୟ ସିଏଲ୍ ବି ଆଲାଉ କରୁନାହାନ୍ତି, ଦିଆଯାଉଛି। ଏବଂ ଗ୍ରନ୍ଥାଗାରିକମାନେ ଟିଚିଂ ଷ୍ଟାଟସର ପ୍ରତ୍ୟେକ କ୍ଷେତ୍ରକୁ ସେମାନେ ଉପଭୋଗ କରୁଛନ୍ତି ଏବଂ କେଉଁ କ୍ଷେତ୍ରରେ ବା କେଉଁ ଗୁଣରେ ସେମାନେ ଯେ ଗୋଟେ ଅଧ୍ୟାପକ ଠାରୁ କମ୍, ଆମେ କାହିଁ ଜାଣିପାରୁନା। କିନ୍ତୁ ଆମେ ଡେମନଷ୍ଟ୍ରେଟର ହଉ, ପିଟ୍ ହଉ ବା ଗ୍ରନ୍ଥାଗାରିକ ହଉ, ତାକୁ ସରକାର ଆଂଶିକ ଭାବେ ଟିଚିଂ ଷ୍ଟାଟସ୍ ଦେଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଦେଇନାହାନ୍ତି। ତେଣୁ କିଛି କ୍ଷେତ୍ରରେ ଆମର ଗୋଟେ କମିଟି ହେଇଥିଲା, କମିଟିରେ ଆଲୋଚନା ହେଇଥିଲା ସରକାରୀ ସ୍ତରରେ ଏବଂ ଚିଠି ଡାଇରେକ୍ଟର ସାର୍ କରିଥିଲେ, ତାହା ସମ୍ପୂର୍ଣ୍ଣ ଭାବରେ ଫଳପ୍ରଦ ହୋଇପାରିନାହିଁ। ତାହାକୁ କିପରି ସମ୍ପୂର୍ଣ୍ଣ ସାର୍ ଆମେ କରିପାରିବୁ, ଆପଣଙ୍କ ସହଯୋଗ ଏବଂ ଆପଣଙ୍କ ସଦିଚ୍ଛା ଆମ ପାଇଁ ଏକମାତ୍ର କାମ୍ୟ ସାର୍। ଏଇ ଗୋଟିଏ ଆମେ ଆପଣଙ୍କୁ ଅନୁରୋଧ କରୁଛୁ। ତୃତୀୟ କଥା ହେଲା ସାର୍, ଆମେ ସମସ୍ତେ ଗ୍ରନ୍ଥାଗାରିକମାନେ ଗୋଟିଏ ପ୍ରକାର ଦରମା ପାଉ, ଗୋଟିଏ ପ୍ରକାର ସ୍କେଲରେ ଦରମା ପାଉ ଏବଂ ଗୋଟିଏ ପ୍ରକାର କ୍ୱାଲିଫିକେସନ୍ ମଧ୍ୟ ଆମର ସେଇ କ୍ୱାଲିଫିକେସନ୍ ଦରମା ପାଉ। କିନ୍ତୁ ଆମର ସାର୍ ଡେଜିଗ୍ନେସନ୍ ଗୁଡ଼ାକ ଆପ୍ରୁଭାଲ୍ ସରକାରଙ୍କ ଦ୍ୱାରା ହେଇଛି ବିଭିନ୍ନ ପ୍ରକାରର। ଯଥା କିଛି ଆଗରୁ ଥିଲେ ନନ୍ ଗ୍ରାଜୁଏଟ୍ ଲାଇବ୍ରେରିଆନ୍, ସେ ଡେଜିଗ୍ନେସନ୍ ସେମାନେ ଆପ୍ରୁଭାଲ୍ ହେଇଛନ୍ତି, ମାତ୍ର ତାଙ୍କର କ୍ୱାଲିଫିକେସନ୍ MA MLib ବା BA ବିଲିଭ୍ ହେଇଥିବ, କିନ୍ତୁ ଡେଜିଗ୍ନେସନ୍ ନନ୍ ଗ୍ରାଜୁଏଟ୍ ଲାଇବ୍ରେରିଆନ୍, କିନ୍ତୁ ଦେ ଆର୍ ଗେଟିଂ 9300, 4200 ଗ୍ରେଡ୍ ପେ। ଆଉ ସାର୍ କିଛି ଲାଇବ୍ରେରିଆନ୍, ଏଇଟା ସାର୍ କହୁଛି 94 ଜିଓ ଆସିବା ପୂର୍ବରୁ ଥିଲା ନନ୍ ଗ୍ରାଜୁଏଟ୍ ଲାଇବ୍ରେରିଆନ୍ ଏବଂ ଗ୍ରାଜୁଏଟ୍ ଲାଇବ୍ରେରିଆନ୍। ସେତେବେଳେ ମଧ୍ୟ ସେ ଯେଉଁ 94 ଜିଓ ଆସିବା ପୂର୍ବରୁ ଥିଲା ନନ୍ ଗ୍ରାଜୁଏଟ୍ ଗ୍ରାଜୁଏଟ୍ ଲାଇବ୍ରେରିଆନ୍, ସେତେବେଳେ ସେଇ ସମୟର ଗ୍ରନ୍ଥାଗାରିକ ମଧ୍ୟ ବର୍ତ୍ତମାନ ସମାନ ଭାବରେ ହାରରେ ଦରମା ପାଉଛନ୍ତି, ମାତ୍ର ତାଙ୍କର ଡେଜିଗ୍ନେସନ୍ ସେଇଭଳି ଅଛି, ନନ୍ ଗ୍ରାଜୁଏଟ୍ ଅଛି ଏବଂ କାହାର ଗ୍ରାଜୁଏଟ୍ ଅଛି। 94 ଜିଓ ପରେ ସାର୍, ସରକାର ସେଟାକୁ ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ କରିଦେଲେ, ନନ୍ ଗ୍ରାଜୁଏଟ୍ ଗ୍ରାଜୁଏଟ୍ ଉଠେଇଦେଲେ, ସେଟାକୁ ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ଡେଜିଗ୍ନେସନ୍ କରିଦେଲେ 94 ଜିଓରେ। ଏବଂ ଦରମା 2300, ଯେଉଁ ପୁରୁଣା ଥିଲା ଆମର ଫିଫ୍ଥ ପେରେ 1400ରୁ 2300। ତେଣୁ ସେଇ ହାରରେ ସେତେବେଳେ ଦରମା ପାଉଥିଲେ। ହଉ, ତେଣୁ ସେ ଦରମା ପାଉଥିଲେ, ତାକୁ ମଧ୍ୟ ଆମେ ଗ୍ରହଣ କରିନେଲୁ। କିନ୍ତୁ ତାପରେ ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ମାନେ ବର୍ତ୍ତମାନ ସାର୍ 9300, 4200 ଗ୍ରେଡ୍ ପେ ପାଉଛନ୍ତି। ଏବଂ ଏଇ 94 ଜିଓ ପରେ ମଧ୍ୟ କିଛି ଗ୍ରନ୍ଥାଗାରିକ ଲାଇବ୍ରେରିଆନ୍ ଆପ୍ରୁଭାଲ୍ ହେଇଛି, କାହାର ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ଆପ୍ରୁଭାଲ୍ ହେଇଛି, କାହାର ଜୁନିୟର ଲାଇବ୍ରେରିଆନ୍ ଆପ୍ରୁଭାଲ୍ ହେଇଛି, କିନ୍ତୁ ଦରମା ସମାନ ସମାନ ପାଆନ୍ତି। ଆମେ ସାର୍ ଗୋଟେ ଦାବି ରଖିଥିଲୁ, ଦେଇଥିଲୁ ସାର୍ ପ୍ରପୋଜାଲ ସରକାରଙ୍କୁ ଯେ ସମସ୍ତେ ଏବେ ବି ସାର୍ ଯେଉଁ ରିକ୍ରୁଟମେଣ୍ଟ ରୁଲ୍ ସାର୍ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ କରୁଛି, ସେଥିରେ ବି ଡେଜିଗ୍ନେସନ୍ ଲାଇବ୍ରେରିଆନ୍ କରିଦିଆଉ। ଏଇ ତିନୋଟି ସାର୍ ଦାବି, ଯେଉଁଥିରେ ଫାଇନାନ୍ସିଆଲ କୌଣସି ନାହିଁ, ଫାଇନାନ୍ସିଆଲ ଆସ୍ପେକ୍ଟସ୍ ନାହିଁ। ତେଣୁ ସାର୍,